ବନ୍ଧମୁଣ୍ଡା ଡିଜେଲ କଲୋନୀରେ ରେଲୱେ ଜେଇଙ୍କ ଘରୁ ସଶସ୍ତ୍ର ଡକାୟତି। ଜେଇଙ୍କୁ ବାନ୍ଧି ପରିବାର ଲୋକଙ୍କୁ ମାରଣାସ୍ତ୍ର ଦେଖାଇ ଦୁର୍ବୃତ୍ତ ଲୁଟିନେଲେ 35 ଭରିରୁ ଅଧିକ ସୁନା ଅଳଙ୍କାର ଓ ନଗଦ 10,000 ଟଙ୍କା। ଅଭିଯୋଗ ପରେ ବନ୍ଧମୁଣ୍ଡା ଥାନା ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ତେବେ ରେଲୱେ ଜେଇ ଦିଲ୍ଲୀପ ପଣ୍ଡାଙ୍କ ଘର ବାଉଣ୍ଡରୀ ଭାଙ୍ଗି ଓ ଝରକା ଲୁହାକୁ କଟରରେ ତାଡ଼ି ସୁନା ଅଳଙ୍କାର ଏବଂ ନଗଦ ଟଙ୍କା ଦୁର୍ବୃତ୍ତମାନେ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଡକାୟତି କରିବା ସମୟରେ ସିସିଟିଭିକୁ ମଧ୍ୟ ଭାଙ୍ଗି ଦିଆଯାଇଥିବା ଜଣାପଡ଼ିଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ବନ୍ଧମୁଣ୍ଡା ଡିଜେଲ କଲୋନୀରେ ଇଏ ଘଟଣା। ରେଲୱେ ଜେଇଙ୍କ ଘରୁ ସଶସ୍ତ୍ର ଡକାୟତି। ଜେଇଙ୍କୁ ବାନ୍ଧି ପରିବାର ଲୋକଙ୍କୁ ମାରଣାସ୍ତ୍ର ଦେଖାଇ ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି 35 ଭରିରୁ ଅଧିକ ସୁନା ଅଳଙ୍କାର, ନଗଦ 10,000 ଟଙ୍କା। ସିସିଟିଭି ଫୁଟେଜ ଯଦି ହସ୍ତଗତ ହୋଇଛି, ଯାହା ଜଣାପଡ଼ୁଛି କି ସିସିଟିଭି ଫୁଟେଜକୁ ମଧ୍ୟ ସେମାନେ ନଷ୍ଟ କରିଦେଇଛନ୍ତି ଏବଂ ଡକାୟତି କରିବା ସମୟରେ ସିସିଟିଭିକୁ ଭାଙ୍ଗି ଦେଇଥିବା ମଧ୍ୟ ଅଭିଯୋଗ ଆସୁଛି। ଗୋଟେ ପଟେ ଲୁଟ୍ ବେଳର ସେ ଦୃଶ୍ୟ ଆପଣ ଦେଖୁଛନ୍ତି, କିଭଳି ବାଉଣ୍ଡ୍ରି ଡେଇଁ ସେମାନେ ଆସୁଛନ୍ତି ଲୁଟେରା ଏବଂ ଆସିବା ପରେ ଘର ଲୋକଙ୍କୁ ମାରଣାସ୍ତ୍ର ଦେଖାଇ 35 ଭରିରୁ ଅଧିକ ସୁନା ଅଳଙ୍କାର ଲୁଟି ନେଇଛନ୍ତି। ଅବନୀ ରଞ୍ଜନ ମହାପାତ୍ର ରାଉରକେଲା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଅବନୀ, ଆମେ ସେ ସିସିଟିଭି ଫୁଟେଜ ମଧ୍ୟ ଦେଖିପାରୁଛୁ, କେଉଁଭଳି ଭାବରେ ବାଉଣ୍ଡରୀ ଡେଇଁ ସେମାନେ ଆସୁଛନ୍ତି, ଘର ଭିତରେ ସେମାନେ ପଶିଛନ୍ତି, ମାରଣାସ୍ତ୍ର ଦେଖାଇ 35 ଭରିରୁ ଅଧିକ ସୁନା ଅଳଙ୍କାର, ନଗଦ ଟଙ୍କା ମଧ୍ୟ କିଛି ଲୁଟି ନେଇଛନ୍ତି। ଏବେ ତେବେ ଘଟଣାରେ ପୋଲିସ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ସେମାନଙ୍କୁ ଖୋଜି ବାହାର କରିବା?
ସୋନାଲିନ, ଦେଖନ୍ତୁ, ବନ୍ଧମୁଣ୍ଡା ଡିଜେଲ କଲୋନୀରେ ଆମେ ଯଦି ସିଧାସଳଖ ଦୃଶ୍ୟ ଦେଖିବା, ତାହେଲେ ଏଇ ହେଉଛି ଜେଇଙ୍କର ଘର, ଯେଉଁଠି ଆପଣଙ୍କର ସଶସ୍ତ୍ର ଡକାୟତି ହେଇଛି ରାତିରେ। ଏବଂ ଦିଲ୍ଲୀପ ପଣ୍ଡାଙ୍କର ଇଏ ହେଉଛି ଘର ଏବଂ ଆପଣଙ୍କର ରାତିରେ କାଲି ଚୋରି ହେଇଛି ଏବଂ ଆପଣଙ୍କର 35 ଭରିରୁ ଅଧିକ ସୁନା ଅଳଙ୍କାର, ନଗଦ 10,000 ଟଙ୍କା ଚୋରି ହେଇଛି। ଏବଂ ଏଇ ଯଦି ଝରକା ଆମେ ଦେଖିବା, ତାହେଲେ ଏଇ ଝରକା ଦେଖନ୍ତୁ, ସିଧାସଳଖ କଟର ମେସିନ୍ ଯୋଗେ କାଟିଛନ୍ତି। କଟର ମେସିନ୍ରେ ଝରକାକୁ କାଟିକି ପଶିଛନ୍ତି। ପଛପଟେ ଯେଉଁ ବାଉଣ୍ଡ୍ରି ଥିଲା, ସେ ବାଉଣ୍ଡ୍ରିକୁ ମଧ୍ୟ ଭାଙ୍ଗିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏବଂ ପରିବାର ଲୋକଙ୍କୁ, ଦିଲ୍ଲୀପ ପଣ୍ଡା ମଧ୍ୟ ଘରେ ଥିଲେ, ତାଙ୍କୁ ମଧ୍ୟ ବାନ୍ଧିଛନ୍ତି, ତାଙ୍କ ପତ୍ନୀକୁ ମାରଣାସ୍ତ୍ର ଦେଖାଇଛନ୍ତି, ତାଙ୍କ ପରିବାରର ସଦସ୍ୟଙ୍କୁ ମଧ୍ୟ ମାରଣାସ୍ତ୍ର ଦେଖାଇଛନ୍ତି ଏବଂ ଆପଣଙ୍କର ସଶସ୍ତ୍ର ଡକାୟତି କରିକି ବିଭିନ୍ନ ପ୍ରକାର ଧମକ ଦେଇକି ସୁନା ଅଳଙ୍କାର ଏବଂ ନଗଦ 10,000 ଟଙ୍କା ଲୁଟି ନେଇଛନ୍ତି। ଏଠି ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆଜ୍ଞା, କ'ଣ କହିବେ? କ'ଣ ଥିଲା କାଲି, କେତେବେଳେ ସେମାନେ ଡକାୟତମାନେ ପଶିଥିଲେ ଆଉ କ'ଣ ହେଇଛି ଘଟଣା, ବା ଆପଣ କ'ଣ ଦେଖିଲେ ସିସିଟିଭିରୁ, କ'ଣ ଜଣାପଡ଼ୁଛି ଦେଖିଲା ପରେ?
ମୁଁ ସିସିଟିଭିରେ, ମୋ ନିଜର ଘରେ ସିସିଟିଭି ଅଛି, ସିସିଟିଭି କ୍ୟାମେରାରେ ମୁଁ ଦେଖିଲି ଚୋର ଆସିକରି ପ୍ରଥମେ ମୋ ସିସିଟିଭି ପାଖରେ ଗଲା। ତିନି ଜଣ, ଗୋଟେ ପିଲା କମ୍ ବୟସର ହେବ, 22-23 ବର୍ଷର ବୟସ ହେବ, ସେ ଆସିକରି ସିସିଟିଭିଟା ଭାଙ୍ଗିଦେଲା। ତାର ଫଟୋଟା ଆସିଯାଇଛି, ସେ ଆପଣ ମାନଙ୍କୁ ମୁଁ ଦେଇଦେଇଛି। ଆର୍ ତାରପରେ কিছুক্ষণ ପରେ ମୋର ପାଖ ଘରର ଲୋକ ମୋତେ ଫୋନ୍ କରିଲା କି ଚୋର ଆସିଛି ବୋଲିକରି ସାମନେ ଘର ଦିକେ। ମୋର ପୁଅ ବି ହସ୍ପିଟାଲ ଆଡ଼ମିଟ୍ ଅଛି, ସେ ବି କହିଲା କି ବାପା, ପୁଅ ଆସିଛି, ଚୋର ଆସୁଛି, ଯାଇକରି ଦେଖ। ମୁଁ ବାହାରିଲି, ଗୋଟେ ଷ୍ଟାଫ୍କୁ ଫୋନ୍ କରିଲି, ଦୁଇ ତିନି ଜଣଙ୍କ ତାରା ବାହାରିଲେ, ଦେଇକି ଆସିକରି ଦେଖିଲି ଘର ଭାଙ୍ଗି ଯାଇଛି। ଆର୍ ପାଶର ଘରର ସେ ବାହାରକୁ ଲକ୍ କରିଦେଇଛି, ସାମନେ ଘରକୁ ବାହାରକୁ ଲକ୍ କରିଦେଇଛି, ଦରଜା ବାହାର ପାରିବେନି ବୋଲିକରି। ଆର୍ ପିଛନେ ଯାଇକରି ମୁଁ ଦେଖିଲି ବାଉଣ୍ଡ୍ରି ଭାଙ୍ଗା ଅଛି, ଆର୍ ସେମାନଙ୍କୁ ଭିତର ଘରେ ବନ୍ଦ କରି ରଖିଦେଇଛି। ସେମାନଙ୍କୁ ମୁଁ ଲକ୍ ଖୋଲିଲି, ବାହାର କରିଲି। ଆର୍ ପାଶେ ଘରେ ବି ଲକ୍ ଖୋଲିଲି, ତ ସେମାନଙ୍କର ବି ବାହାର କରିଲି, ଦେଖିଲି। ତାରପରେ ସେମାନଙ୍କର ବାକି ଆବୃତ୍ତି ଯାହା ହୋଇଛି ସେମାନଙ୍କର ତାର ଆର୍ ମୋର୍ ଘରରେ ସିସିଟିଭି କ୍ୟାମେରାଟା ନେଇଯାଇଛି ଭାଙ୍ଗିକରି, ତାର ଫଟୋ ଆସିଛି ବୋଲିକରି।
କେତେଟା ଗୋଟେ ଘରୁ ଚୋରି କରିଛନ୍ତି, ଆଉ କେତେଟା ଘରୁ ଚୋରି?
ପ୍ରଥମେ ସିସିଟିଭି ଆଟାକ୍ କରିଛି, ତାରପର ତାର ଘରେ ଆଟାକ୍ କରିଛି। ମାନେ ସେ ଲୋକାଲ୍ ଲୋକ ଲାଗୁଛନ୍ତି, କାହିଁକି ସେ ପ୍ରଥମେ ସିସିଟିଭି ଭାଙ୍ଗିକରି ତାରପରେ ତାର ଘରେ ବାରାଦାତି କରୁଛି।
ନିଶ୍ଚିତ ଭାବରେ ଯାହା ପଡ଼ୋଶୀ ସୂଚନା ଦେଉଥିଲେ, ଯେତେବେଳେ ଚୋରି କରିବା ପାଇଁ, ଡକାୟତି କରିବା ପାଇଁ ଆସିଛନ୍ତି 5 ଜଣ, ସିସିଟିଭିକୁ ପ୍ରଥମେ ଭାଙ୍ଗିଛନ୍ତି ଏବଂ ଯେତେବେଳେ ସିସିଟିଭି ଭାଙ୍ଗିବାକୁ ଯାଇଛନ୍ତି 3 ଜଣଙ୍କର ଚେହେରା ଜଣାପଡ଼ୁଛି। ବର୍ତ୍ତମାନ ପୋଲିସ ମଧ୍ୟ ପହଞ୍ଚିଛନ୍ତି, ଏଠି ଡିଏସ୍ପି ମଧ୍ୟ ଆସିଛନ୍ତି ସିଧାସଳଖ। ସାର୍, କ'ଣ କହିବେ, କ'ଣ ଅଭିଯୋଗ ହେଇଛି?
ବର୍ତ୍ତମାନ ମୁଁ ସ୍ପଟରେ ପହଞ୍ଚିଲି, ବୁଝିକିରି କହିବି ଆପଣଙ୍କୁ।
ନିଶ୍ଚିତ ଭାବରେ ବର୍ତ୍ତମାନ ପୋଲିସ ଟିମ୍ ପହଞ୍ଚିଛନ୍ତି। ପୋଲିସ ଡିଏସ୍ପିଙ୍କ ନେତୃତ୍ୱରେ ବନ୍ଧମୁଣ୍ଡା ଥାନା ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ପହଞ୍ଚିକି ସେ ଯେଉଁ ଡକାୟତିର ଅଭିଯୋଗ ହେଇଛି ତାର ତଦନ୍ତ ଆରମ୍ଭ କରିଛନ୍ତି। କେମିତି ହେଇଥିଲା ଏଇ ଘଟଣା ଏବେ ପୋଲିସ ପକ୍ଷରୁ ଛାନଭିନ ହେବ। ଯେଉଁ ସିସିଟିଭି ଫୁଟେଜ ରହିଛି ତାର ମଧ୍ୟ ଆପଣଙ୍କର ତଦାରଖ କରାଯିବ, କାରଣ ସେ ସିସିଟିଭିକୁ ଆଧାର କରି ହିଁ ଆପଣ ଯେଉଁ ଡକାୟତମାନେ ଅଛନ୍ତି ତାଙ୍କୁ ଚିହ୍ନଟ କରାଯିବ ଏବଂ ଆପଣଙ୍କର ତାଙ୍କୁ ଗିରଫ କରିବା ପାଇଁ ଉଦ୍ୟମ କରାଯିବ। ତେଣୁ ନିଶ୍ଚିତ ଭାବରେ ସାଇଣ୍ଟିଫିକ୍ ଟିମ୍ ଏବଂ ଆପଣଙ୍କର ବନ୍ଧମୁଣ୍ଡା ଥାନା ପୋଲିସ, ପୋଲିସ ଡିଏସ୍ପି ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଯେଉଁ ଡକାୟତି ହେଇଛି ସେ ଡକାୟତି ମାନଙ୍କୁ କିପରି ଶୀଘ୍ର।
କିନ୍ତୁ ଅବନୀ, ଆଉ ଗୋଟେ କଥା ହେଲା କି ଏଇ ଲୁଟ୍ କେବଳ ଏଠି ହୋଇଛି ନା ସେ ଅଞ୍ଚଳରେ ପୂର୍ବରୁ ମଧ୍ୟ କେବେ ସେମିତି ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି କି?
ଦେଖନ୍ତୁ, ଯାହା ସ୍ଥାନୀୟ ବାସିନ୍ଦା ସୂଚନା ଦେଉଛନ୍ତି, ପୂର୍ବରୁ ମଧ୍ୟ କି ଚୋରି ଡକାୟତି ଘଟଣା ହେଇଛି ଏବଂ ସେ ଯେଉଁ ଅଭିଯୁକ୍ତମାନେ ଅଛନ୍ତି ସେମାନଙ୍କୁ ଗିରଫ କରିବା। ଯେଉଁ ବନ୍ଧମୁଣ୍ଡା ଏଇଟା ହେଉଛି ରେଲୱେ ଅଞ୍ଚଳ, ରେଲୱେ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ରେଲୱେ କର୍ମଚାରୀମାନେ ଅଛନ୍ତି, ସେମାନେ ଏ ଅଞ୍ଚଳରେ ରହୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କିପରି କଡ଼ାକଡ଼ି କରାଯିବ ଏବଂ ଆସନ୍ତା ଦିନରେ ଯେପରି କୌଣସି ଚୋରି ଡକାୟତି ନ ହେବ ସେଥିପାଇଁ କ'ଣ ବ୍ୟବସ୍ଥା କରାଯିବ ସେ ନେଇ କରିବା ପାଇଁ ମଧ୍ୟ ଆପଣଙ୍କର ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି, ଯେଉଁ ରେଲୱେ କର୍ମଚାରୀମାନେ ଅଛନ୍ତି ସେମାନେ।
ଅର୍ଥାତ୍ ଅବନୀ, ଏବେ ପୋଲିସ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ଆମେ କହିପାରିବା, କାରଣ ଦେଖନ୍ତୁ ସିସିଟିଭି ଫୁଟେଜ କିଛିଟା ଅଛି ଯୋଉଟାକି ଆମେ ଦେଖିପାରୁଛୁ, କିନ୍ତୁ ସେମାନେ ସିସିଟିଭିକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ତ ସେମାନଙ୍କୁ ଚିହ୍ନଟ କରିବା, ତାଙ୍କ ପାଖରେ ପହଞ୍ଚିବା ଏବଂ ଏମାନେ ପେସାଦାର ଲୁଟେରା କି ନାହିଁ ସେ ବାବଦରେ ଜାଣିବା ମଧ୍ୟ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ।
ହଁ, ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ ଯେତେବେଳେ ଡକାୟତମାନେ ଆସିଛନ୍ତି ଲୁହା କଟ ଆପଣଙ୍କର କଟର ସାହାଯ୍ୟରେ ଲୁହା ଗ୍ରିଲକୁ କାଟିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଥିରେ ନିଶ୍ଚିତ ସେମାନେ ପ୍ରଫେସନାଲ ଚୋର ହେଇଥାଇପାରନ୍ତି ସନ୍ଦେହ କରାଯାଉଛି, କାରଣ ଝରକାକୁ ଲୁହା କଟରରେ କାଟିବା ଏବଂ ଯେଉଁ ପଛପଟେ ଯେଉଁ ତାଙ୍କର ବାଉଣ୍ଡ୍ରି ଥିଲା ସେ ବାଉଣ୍ଡ୍ରିକୁ ଭାଙ୍ଗିବା ଏବଂ ଲୁହା କଟରରେ କାଟିବା ପରେ ତା ଭିତରକୁ ପଶିବା ଏବଂ ଯେଉଁ ଜେଇ ଅଛନ୍ତି ତାଙ୍କୁ ମାଡ଼ ମାରିବା ଏବଂ ମାଡ଼ ମାରିକି ତାଙ୍କୁ ବାନ୍ଧି ପକାଇବା, ବାନ୍ଧିକି ଘର ଭିତରେ ପୁରେଇବା ଏବଂ ଆପଣଙ୍କର ନିଶ୍ଚିତ ଭାବରେ ତାଙ୍କ ପରିବାର ସଦସ୍ୟଙ୍କୁ ମାରଣାସ୍ତ୍ର ଦେଖାଇକି ଧମକ ଦେବା। ତେଣୁ ନିଶ୍ଚିତ ଭାବରେ ଇଏ ଯେଉଁ ଚୋର ଅଛନ୍ତି ଏମାନଙ୍କୁ କିପରି ଶୀଘ୍ର ଚିହ୍ନଟ କରାଯିବ, ଗିରଫ କରାଯିବ ସେ ନେଇ ଦାବି ରହୁଛି। ଏବଂ ଆପଣଙ୍କର ବର୍ତ୍ତମାନ ତାଙ୍କର ଯେଉଁ ଘର ଭିତରେ ବର୍ତ୍ତମାନ ପୋଲିସ ପ୍ରବେଶ କରିକି ଯାଞ୍ଚ ଆରମ୍ଭ କରିଛନ୍ତି ଯେ ଆପଣଙ୍କର ଏବଂ କଟର ଯେଉଁଟା କାଟିଥିଲେ ସିଏ ମଧ୍ୟ ଘର ଭିତରେ ଥିବା ଯାହା ପୋଲିସକୁ ସୂଚନା ମିଳିଛି ତାକୁ ମଧ୍ୟ ଜବତ କରାଯିବ। ତେଣୁ ବର୍ତ୍ତମାନ ପରିବାର ଲୋକ ଯେହେତୁ ଭୟଭୀତ ଅଛନ୍ତି, ଗତକାଲି ରାତିରେ ଘଟଣାଟି ଘଟିଛି, ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ବର୍ତ୍ତମାନ ପୋଲିସ ଡିଏସ୍ପିଙ୍କ ନେତୃତ୍ୱରେ ଟିମ୍ ପହଞ୍ଚିଛନ୍ତି। ବନ୍ଧମୁଣ୍ଡା ଥାନା ପୋଲିସ ଅନୁସନ୍ଧାନ ଆରମ୍ଭ କରିଛନ୍ତି, ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଆପଣଙ୍କର ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛନ୍ତି ଏବଂ ଡଗ୍ ସ୍କ୍ୱାଡ୍ ମଧ୍ୟ ବର୍ତ୍ତମାନ ଆଉ କିଛି ସମୟ ପରେ ଆସିବାର କାର୍ଯ୍ୟକ୍ରମ ରହିଛି। ତେଣୁ ସେ ଯେଉଁ ଡକାୟତମାନଙ୍କୁ କିପରି ଚିହ୍ନଟ କରାଯିବ, ଗିରଫ କରାଯିବ, ପୋଲିସ ପକ୍ଷରୁ ମଧ୍ୟ ଉଦ୍ୟମ ଆରମ୍ଭ ହୋଇଛି। ସିସିଟିଭି ଫୁଟେଜକୁ ଯାଞ୍ଚ କଲା ପରେ ସେ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିକି ପୋଲିସ ନିଶ୍ଚିତ ଭାବରେ ଗିରଫ କରିବା ପାଇଁ ଉଦ୍ୟମ ଆରମ୍ଭ କରିବେ।
ଠିକ ଅଛି, ଘଟଣାସ୍ଥଳରେ ପହଞ୍ଚିଛନ୍ତି ଡିଏସ୍ପି।
ବର୍ତ୍ତମାନ ତାଙ୍କର।
ପୁରା ଘଟଣାର ଛାନଭିନ ଆରମ୍ଭ ହୋଇଯାଇଛି। କିଭଳି ଡକାୟତ କରିଥିଲେ, କେମିତି ଡକାୟତି କରିଥିଲେ, କେତେ ଜଣ ଆସିଥିଲେ ସେ ବାବଦରେ ମଧ୍ୟ ଖୋଳତାଡ଼ ଜାରି ରହିଛି। କିନ୍ତୁ ସିସିଟିଭି ଯାହା ଶୁଣିବାକୁ ମିଳୁଛି କି ସେମାନେ ଭାଙ୍ଗି ଦେଇଛନ୍ତି ବା ନଷ୍ଟ କରିଦେଇଛନ୍ତି। ତ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ଖୋଳତାଡ଼ ବା ଯାଞ୍ଚ ଆରମ୍ଭ କରିଛି ପୋଲିସ। 35 ଭରିରୁ ଅଧିକ ସୁନା ଅଳଙ୍କାର ସେମାନେ ଲୁଟି ନେଇଛନ୍ତି ଏବଂ ନଗଦ 10,000 ଟଙ୍କା ମଧ୍ୟ ଥିଲା, ତାକୁ ବି ଲୁଟି ଦେଇଛନ୍ତି। ରାତି ଅଧରେ ଆସି ଏଭଳି କାଣ୍ଡ ଭିଆଇଛନ୍ତି ଲୁଟେରା। ବହୁତ ବହୁତ ଧନ୍ୟବାଦ ଅବନୀ ଆପଣଙ୍କ ସମସ୍ତ ସୂଚନା ପାଇଁ।